କଳିଙ୍ଗ ସମାଚାର। ଏବେ ସ୍କୁଲ ନୁହଁ, ଜଙ୍ଗଲ ସାଜିଛି ପାଠଶାଳା। ନେଟୱାର୍କ ଅପହଞ୍ଚ ଯୋଗୁଁ ଅନଲାଇନ ପାଠପଢ଼ାରୁ ବଞ୍ଚିତ ରହୁଛନ୍ତି ଛାତ୍ରଛାତ୍ରୀ। ଗାଁକୁ ନେଟୱାର୍କ ଆସୁନଥିବାରୁ ଗ୍ରାମ ନିକଟ ଜଙ୍ଗଲକୁ ଯାଇ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲା ମଚିଦା ପଞ୍ଚାୟତ ଟେଙ୍ଗନାମାଲ ଗ୍ରାମରେ। କରୋନା ମହାମାରୀ ଯୋଗୁଁ ସମସ୍ତ ସ୍କୁଲ କଲେଜ ବନ୍ଦ ପଡ଼ିଛି। ଛାତ୍ରଛାତ୍ରୀଙ୍କ ପାଠପଢ଼ା ପାଇଁ ଶିକ୍ଷା ବିଭାଗ ପକ୍ଷରୁ ଅନଲାଇନ ଶିକ୍ଷାକୁ ଗୁରୁତ୍ୱ ଦିଆଯାଇଥିବା ବେଳେ ଆଜି ବି ଏଭଳି ଅନେକ ଗ୍ରାମ ରହିଛି ଯେଉଁଠିକି ନେଟୱାର୍କ ଆସୁନି। ଫଳରେ ଛାତ୍ରଛାତ୍ରୀମାନେ ପାଠପଢ଼ାରୁ ବଞ୍ଚିତ ରହୁଛନ୍ତି। ଆମେ କହୁଛୁ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ମଚିଦା ପଞ୍ଚାୟତ ଟେଙ୍ଗନାମାଲ ଗାଁର କଥା। ଏହି ଗ୍ରାମଟି ପଡ଼ୋଶୀ ସୁନ୍ଦରଗଡ଼ ଜିଲ୍ଲା ଲାଗି ବନ ପାହାଡ଼ ଘେରା ମଧ୍ୟରେ ଅବସ୍ଥାପିତ। ଏଠି 80 ପରିବାର ବସବାସ କରିଥାନ୍ତି। ହାରାହାରି 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠୁଆ ଥିବା ବେଳେ ଗାଁକୁ ନେଟୱାର୍କ ଆସୁନଥିବାରୁ ଏମାନଙ୍କ ପାଇଁ ଅନଲାଇନ ଶିକ୍ଷାଦାନ ଏକ ପ୍ରକାର ସ୍ୱପ୍ନ ପାଲଟି ଯାଇଛି। ତେବେ ଏହି ପରିପ୍ରେକ୍ଷୀରେ ସରକାର ଏହା ଉପରେ ଦୃଷ୍ଟି ଦେଇ ଏହାର ବିକଳ୍ପ ବ୍ୟବସ୍ଥା କିଛି କଲେ ଗ୍ରାମବାସୀମାନେ ଉପକୃତ ହୋଇପାରିବେ ବୋଲି ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ଝାରସୁଗୁଡ଼ାରୁ ଶିବଶଙ୍କର ମୁଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingsamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।